ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛନ୍ତି ବୋଲିକରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ୍ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣଙ୍କର ଉପରେ। ତାପରେ ସେଇଟା ତଦନ୍ତାଧୀନ ରହିଛି।
ଅଭିଯୋଗ କୋଉ ଟାଇପର ଥିଲା ସାର୍?
ନାଇଁ, ଅଭିଯୋଗଟା ମୁଁ କହିଦେଇଛି ଅଲରେଡ଼ି। ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଥିଲେ ସେ ବିବାହର ପ୍ରତିଶ୍ରୁତି ଦେଇକରି ବୋଲିକରି। କିନ୍ତୁ ଏବେ ସେଇଟା ତଦନ୍ତାଧୀନ ରହିଛି। ତାଙ୍କୁ ଡାକ୍ତରଖାନା ପଠା ହେଇଥିଲା ସେଇ ଲେଡ଼ିଜ୍ ହୋମଗାର୍ଡ଼କୁ, କିନ୍ତୁ ସେ ଡାକ୍ତରଙ୍କ ସାମ୍ନାରେ ମୁଁ ଡାକ୍ତରୀ ପରୀକ୍ଷା ହେବିନି ବୋଲି ମନା କରିଦେଇଛି।
ସାର୍, ସେ ଆଇଆଇସିଙ୍କର ନାଁ ପରିଚୟ କିଛି?
କିଛି ନାହିଁ। ସେ କୁଜଙ୍ଗ ଥାନା ଆଇଆଇସି, ଆପଣମାନେ ଜାଣିଛନ୍ତି ଭଲ କରି। ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି।
ସାର୍, ପୁଲିସ ବିଭାଗରେ ଗୋଟେ କଳା ଦାଗ ବା କଳଙ୍କ ଭଳି ଆମକୁ
ନାଇଁ, ଏଇଟା କଳା ଦାଗ ମାନେ କଳଙ୍କ ଏଇଟା ବୋଲିକି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ୍ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ୍ ପାଇଁ ଏମିତି ହେଇଛି ବୋଲିକିରି ଆପଣଙ୍କର ପ୍ରେସ୍ରେ ବି ବାହାରିଛି। ସେଇ ହିସାବରେ ସବୁ ଏଙ୍ଗଲରୁ ତାକୁ ସତ୍ୟତା ଉପରେ ଅନୁସନ୍ଧାନ ଚାଲିଛି। ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଥାନା ଅଧିକାରୀ ନାଁ ସାର୍ କ'ଣ ରହିଥିଲା ସାର୍?
ସାର୍, ଯୋଉ କୁଜଙ୍ଗ ଥାନା
ଆଇଆଇସି ଥିଲେ ଆଉ ସେଠିକି ଯାଇଛନ୍ତି ସେ, ଆପଣମାନେ ଜାଣିଛନ୍ତି ଭଲକରି। ହେଲା।